ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୁନି welcome କରୁଛି ମୋର ଆଉ ଏକ ନୂତନ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ରୁହନ୍ତୁ। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି କଲଞ୍ଜି ଛାଣୁ ଛାଣୁ। କଲଞ୍ଜି କହିଲେ ଏଇଟା ତ ପ୍ରପର୍ କଲଞ୍ଜି ନୁହଁ। ଆମର ପଡ଼ୋଶୀ ଦୁଇ ଜଣ ଘଟଗାଁ ଯାଇଥିଲେ, ତ ତାଙ୍କର 151 ନଡ଼ିଆ ବାଡ଼େଇବାର ଥିଲା, ତ ସେ ସେଇଥିରୁ ନଡ଼ିଆ ଚାରିଟା ପାଞ୍ଚଟା ଆଣିକି ମୋତେ ଦେଇଥିଲେ। ତ ମାଆଙ୍କ ନଡ଼ିଆ କ'ଣ କରିବି, କେଉଁଥିରେ ପକେଇବି, କେମିତି କ'ଣ କରି ଖାଇବି, ତ ସେଥିପାଇଁ ମୁଁ କ'ଣ କଲି, ପିଠା ଛାଣିଦେଲି। ମଇଦା ଚକଟିଥିଲି ପୁରୀ ପାଇଁ, ତ ନଡ଼ିଆ ବି ମିଳିଗଲା। ଯୋଗ ଥିଲା ପୁରୀ ହେବାର, ଯୋଗ ଆଜି ନଥିଲା, ପିଠା ଖାଇବାର ଯୋଗ ଥିଲା। ତ ମଇଦା ପିଠା ଖିଆ ହେଉଛି ଆଜି, ପୁରଦିଆ ମଇଦା ପିଠା। ତ ୟାକୁ ହୋଲି ଆଗ ଦିନ ରାତିରେ ଛାଣୁଥିଲି। ସୋମବାର ଦିନ ସନ୍ଧ୍ୟାବେଳେ ୟାକୁ ଛାଣି ଛୁଣିକି ରଖିଦେଇଥିଲି, ଛୁଆମାନେ ମଙ୍ଗଳବାର ଦିନ ଖାଇବେ ବୋଲି।
ଦେଖନ୍ତୁ, ଏବେ ଆଳୁ ଭର୍ତ୍ତା କରୁଛି। ଯେହେତୁ ପତି ପରମେଶ୍ୱର କହିଲେ, ସେ ଦ୍ୱିପହରେ ଖିଚୁଡ଼ି ଖାଇଥିଲେ। ଆଜି ଯେହେତୁ ସୋମବାର ତ ଖିଚୁଡ଼ି କରିଥିଲି, ତ ତାଙ୍କୁ ପୋଷେଇଲାନି। ତ ସେ କହିଲେ କି ମୋତେ ଟିକେ ଭାତ ଆଉ ଆଳୁ ଚୋଖା ଟିକେ କରିଦିଅ, ମୁଁ ଖାଇବି। ଡାଲି ପାଇଁ କହୁଥିଲି, ସେ ଏତେ ଡାଲି ଭଲ ପାଆନ୍ତିନି। ତ ଶୁଖିଲା ଲଙ୍କାକୁ ଭାଜିକି ତାକୁ ପିଆଜ, ଲୁଣ, ସୋରିଷ ତେଲ ଟିକେ ପକେଇକି କରିଦେଲି, ସିଏ ଖାଇବେ, ମୁଁ ତ ଖାଇବିନି। ସେତେବେଳେ ଦେଖିଲେ କଲଞ୍ଜି ଛାଣିଥିଲି, ତ ସେଇ କଲଞ୍ଜି ଦୁଇ ଚାରିଟା ଖାଇ ଦେଇଥିଲି ମୁଁ, ମୋ ପେଟ ଫୁଲ୍ ଅଛି। ଏପଟରେ ଟିକେ ଭାତ, ଉଷୁନା ଭାତ ଟିକେ ତାଙ୍କ ପାଇଁ ବସେଇ ଦେଇଛି। ଆଉ ମଟର ବତୁରେଇ ଦେଲି। ଚାଉଳ ଯେମିତି ଦେଖିଥିଲେ ସକାଳ ବତୁରା ହେଇକି ଅଛି, ଚାଉଳ ବାଟିବି ଏବେ, ବିରି ବାଟିବି, ବିରି ବରା ପାଇଁକା, ଦହିବରା ପାଇଁକା। ଚାଉଳଟା ଅଲଗା ଚିତଉ ପାଇଁକା ବାଟିବି ବୋଲି ଭାବୁଥିଲି, କିନ୍ତୁ ଯେଉଁ ନଡ଼ିଆ ଆଣିକି ଦେଇଥିଲେ ଘଟଗାଁରୁ, ଆମ ଯାଇଥିଲେ ସବୁ ପଡ଼ୋଶୀମାନେ, ଜଣେ ମାଉସୀ ଯାଇଥିଲେ, ଜଣେ ଭଉଣୀ ଯାଇଥିଲେ। ତ କିନ୍ତୁ ତା ଆଗ ନଡ଼ିଆଟା ସେଇଟାକୁ ମୁଁ ବନେଇ ଦେଇଛି କଲଞ୍ଜିରେ ପକେଇକି ପିଠା ଭଳିଆ ବନେଇ ଦେଇଥିଲି କଲଞ୍ଜିଟା, କିନ୍ତୁ ଏଇଟା ଖରାପ ହେଇଯାଇଛି, ଏଟାକୁ ବନେଇ ହେବନି, ଏଟାକୁ ପକେଇ ଦେବାକୁ ପଡ଼ିବ, ପାଣିରେ ଭସେଇ ଦେବାକୁ ପଡ଼ିବ। ଦେଖିବା କ'ଣ କରୁଛି, ନହେଲେ ବିରି ଟିକେ ପକେଇକି ଚାଉଳକୁ ବାଟିଦେବି ଚକୁଳି ପାଇଁକା। ସେପଟେ ମଟର ଫଟର ବତୁରେଇ ଦେଲି, ଦୁଇଟା ଆଳୁ ରହିଗଲା, ଥାଉ, ତାକୁ ଡାକିଦିଏ। ବାବୁ, ଏ କ'ଣ କହୁଛି ବାବୁ? ବାବୁ, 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 ଶୁଭୁଛି? ଉଠ, ଖାଇବ, ଉଠ, ଉଠ, ଚକୁଡ଼ି ଦେଲି, ଉଠ।
ଛୋଟ ବାବୁକୁ ଦେଖ।
ଛୋଟ ବାବୁକୁ କ'ଣ ଦେଖିବି? ଛୋଟ ବାବୁ ତ ଖାଲି ବଦମାସି କରୁଛି। ଚମ୍ପୁ ଚମ୍ପୁ ଭଳିଆ ଦେଖାଯାଉଛି ଚୁଟି କାଟିକି। ମୋ ଛୋଟ ବାବୁ ଚୁଟି କାଟିକି ଚମ୍ପୁ ଚମ୍ପୁ ଦିଶୁଛି, ଚମ୍ପୁ। ରୁହ ଗୋଟେ ମିନିଟ୍, ମୋ ଭାତଟା ବନ୍ଦ କରି ଗ୍ୟାସଟା। ତ ଚାଲ, କ'ଣ ଦେଖିବି ଚାଲ। ତମ ସାଙ୍ଗରେ ମୁଁ କାର୍ଟୁନ୍ ଦେଖିବି ବସିକି? ତ କାମ ସବୁ କିଏ କରିବ? ଦିଦି ବୋଧେ ଶୋଇପଡ଼ିଲାଣି। ଦିଦିକି ନେଇକି ବେଡ଼୍ରେ ଶୋଇବାକୁ ପଡ଼ିବ। ଘର କେମିତି କରୁଛ, ଘରଟା ସାଇଜ୍ କରିବାକୁ ପଡ଼ିବ। ସେପଟେ ରାସନ ଆସିକି ଅଛି, ତାକୁ ଟିକେ ଡବା ଡବି ରଖିବାକୁ ପଡ଼ିବ। କପଡ଼ା ଅଧା ଭଙ୍ଗା ହେଇଛି, ଆଉ ଅଧେ ଭଙ୍ଗା ହେବ। ବହୁତ କାମ ଅଛି। ବାସନ ଯାକ ଥିଲା ମେଞ୍ଚେ, ପାଣି ନଥିଲା। ସନ୍ଧ୍ୟାବେଳେ ବର୍ଷା ହେଉଥିଲା ତ ପାଣି ନଥିଲା। ସନ୍ଧ୍ୟାବେଳେ ପାଣି ଆସିଲା 7ଟା ବେଳକୁ, ତ ସବୁ ଯାକ ବାସନ ମାଜିଦେଲି। ମଟର ଚାଲିଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ହେଇଯାଇଛି। ଖାଲି ଟିକେ ଭାତଟା ଗରମ କରିଦେଲି ତାଙ୍କ ପାଇଁ। ମେନ୍ ହେଲା ଉଷୁନା ଭାତ ଥିଲା ଫ୍ରିଜ୍ରେ, ତ ତାକୁ ଗରମ କରିଦେଲି ଭାତଟାକୁ। ଏ ଆଳୁ ଚକଟି ଦେଇଛି, ସେ ଶାନ୍ତିରେ ଏବେ ଖାଇବେ, ତ ଖୁସି ମନରେ ଖାଇବେ। ସେ ଖୁସିରେ ଖାଇଲେ ଖୁସି ଗଲା, ସରିଲା। ତମେ ଖାଅ ନ ଖାଅ, ସ୍ୱାମୀ ଖୁସି ହେଲେ ଗଲା। ହଉ, ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ତାଙ୍କୁ ଆଉ ଥରେ ଡାକେ, ସେ ଉଠିଲେଣି। ଏଇ କ'ଣ କହୁଛି, ଶୁଭୁଛି? ଉଠ, ଉଠ, ଚାଲ, ବନେଇଦେଲିଣି, ଉଠ। ମଶୁରୀ ଟଙ୍ଗେଇନି, ମଶା କାମୁଡ଼ୁଛି। ତମେ କେମିତି ଶୋଇପାରୁଛ ସେ ମଶା କାମୁଡ଼ାରେ? ହଉ, ତାଙ୍କୁ ଖାଇବାକୁ ଦେଇଦିଏ।
ଆଉ ଏକ ନୂଆ ଦିନ, ଆଜି ହେଉଛି ହୋଲି। ମୋ ତରଫରୁ ଆପଣମାନ ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କ ଦିନଟା କେମିତି ବିତିଲା, କ'ଣ କଲେ କ'ଣ ନାହିଁ, ପ୍ଲିଜ୍ ମୋତେ ଜଣାଇବେ। ହୋଲିରେ ଆମମାନଙ୍କ ପାଇଁ, ଆମମାନଙ୍କ ଟାଇମ୍ରେ ହୋଲି ତ ହେଉଥିଲା ସକାଳୁ ଉଠିବା, ଅବିର ତାଟିଏ ଧରି ବଡ଼ମାନଙ୍କ ପାଦରେ ଦେବା, ତାଙ୍କଠୁ ତାଙ୍କୁ ମୁଣ୍ଡିଆ ମାରି ତାଙ୍କ ପାଖରୁ ଆଶୀର୍ବାଦ ନେବା। ଚିରାଫଟା ଡ୍ରେସ୍ ଖଣ୍ଡେ ମିଳିଗଲେ ଗଲା, ତାକୁ ପିନ୍ଧିଦେଇ ବର୍ଷେ ଆଗରୁ ସେ ଡ୍ରେସ୍ଟା ଗଣ୍ଠିଲାରେ ପୁରା ହେଇ ଥୁଆ ହେଇଥିବ। ହୋଲି ଦିନ ଏଇଟା ପିନ୍ଧା ହେବ, ପିନ୍ଧା ହେଲେ ଆଉ ତାକୁ ରଖିବାର ନାହିଁ, ତାକୁ ଫୋପଡ଼ା ହେବ। ଭଲ ଡ୍ରେସ୍ ପିନ୍ଧିକି ହୋଲି ଖେଳିଲେ ଯେଉଁ ମୁଣ୍ଡ ଫଟା ରଙ୍ଗ ଲଗେଇଦେବେ ସାଙ୍ଗସାଥିମାନେ, ତାକୁ ଛଡ଼େଇବ କିଏ? ତାକୁ ଛଡ଼େଇବା ଆଗରୁ ବୋଉ ମାଡ଼ ଖାଇବାକୁ ପଡ଼ିବ। ତେଣୁକରି ବର୍ଷେ ଆଗରୁ ବୋଉ କ'ଣ କରିଥାଏ ନା, ଗଣ୍ଠିଲାରେ ପୂରିକି ଚିରା ଫଟା ଡ୍ରେସ୍ ସବୁ ସଇତିକି ରଖିଥିବ, ହୋଲି ଆସିଲେ ଛୁଆ ୟାକୁ ପିନ୍ଧି ଖେଳିବେ। ହେଲେ ଆଜିକାଲି ଛୁଆମାନଙ୍କ ପାଇଁ ନୂଆ ଡ୍ରେସ୍ କିଣା ହେଉଛି ହୋଲିରେ, ଭଲ ରଙ୍ଗ କିଣା ହେଉଛି, କେମିକାଲ ଫ୍ରି ରଙ୍ଗ, ଯେଉଁଟାକି ଭଲ। ଆଜିକାଲି ଯୁଗ ହିସାବରେ ଏସବୁ କରିବା ଦରକାର, କାହିଁକିନା କେମିକାଲ ଭର୍ତ୍ତି ରଙ୍ଗ ଲଗେଇକି ଛୁଆଙ୍କୁ ଇନଫେକ୍ସନ୍ ହେଇଯାଉଛି, ଦେହ ମୁଣ୍ଡ ଖରାପ ହେଇଯାଉଛି। ସେଥିପାଇଁ ବାପା ମା ମାନେ ଚିନ୍ତା କରୁଛନ୍ତି। କିନ୍ତୁ ଆମ ବେଳେ ଏସବୁ କେଉଁଠି ଥିଲା? ଏତେ ଚିନ୍ତା କାହାର ଥିଲା? ଆମେ ଛିଡ଼ା ହେଇକି ଏବେ ପିଲାଙ୍କୁ ହୋଲି ଖେଳଉଛେ। କାଳେ ପିଲା କୁଆଡ଼େ ଯିବେ, କିଏ କ'ଣ କରିବେ, କେଉଁଠି ଆଖିରେ କିଏ ପକେଇଦେବ, କ'ଣ କରିବ ରଙ୍ଗ। ଛାଡ଼ନ୍ତୁ, ସେଦିନ କଥା ଗଲା ଗଲା। ଆଜି ଦିନକୁ ଆମେ ଏନ୍ଜୟ କରିବା। ଯେମିତି ଚାଲୁଛି ଦୁନିଆ, ସେମିତି ଯିବାକୁ ପଡ଼ିବ, ଚାଲିବାକୁ ପଡ଼ିବ।
ନାଇଁ, ଚାଲେ ମମି ସାଙ୍ଗରେ କର। ମୁଁ
ଆଖିରେ ପଡ଼ିଗଲା।
ରଙ୍ଗ ପଟେ କଣ? ଦେଖେ, ମୋ ବଡ଼ ଭିଣେଇଲା ଇଏ ହଉଛନ୍ତି ମୋର ବୟସରୁ ଯଥେଷ୍ଟ ବଡ଼।
ଖୁସ ରହ, ଖୁସ ରହ।
45 ବର୍ଷ ବୟସ ହେଇଗଲାଣି।
ନାଇଁ।
ସିନ୍ଦୁର ତତେ
ରୁଦ୍ରା, ମକର ମକର।
ନାଇଁ, ଆସିବନି, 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 ଆଉ ଆସିବନି ରୁଦ୍ର ଆର ବର୍ଷ ଯା।
ଏଇ ଟିକେ ଆଗରୁ ଯେଉଁମାନଙ୍କୁ ଆପଣ ଦେଖିଲେ, ଇଏ ସବୁ ହେଉଛନ୍ତି ମୋ ପଡ଼ୋଶୀ। ଭଡ଼ା ଘରେ କିଏ କେଉଁଠୁ ଥିଲୁ, କେଉଁଠୁ ଆସିକି କେମିତି କ'ଣ ଦେଖା ସାକ୍ଷାତ ହେଇଗଲା କେଜାଣି, ଗୋଟେ ଅଲଗା ସମ୍ପର୍କ ଗଢ଼ି ଉଠିଛି ଏମାନଙ୍କ ସାଙ୍ଗରେ। ଆଉ କିଛି ଦିନ ପରେ ସେ ତା ଘରକୁ ଯାଉଛି। ନିଜର ଛୋଟିଆ ବସାଟେ ଗଢ଼ି ଦେଇଛି ସିଏ। ତ ସିଏ ତା ଘରକୁ ପଳେଇବେ। ତ ତେଣୁକରି ଏଠି ଆମ ବିଲ୍ଡିଂରେ ତାଙ୍କର ଶେଷ ହୋଲି ଥିଲା। ତେଣୁକରି ଆଜିର ଏଇ ହୋଲିଟା ଆହୁରି ବେଶୀ ଭଲ ଲାଗୁଥିଲା, ବେଶୀ ମଜା ଲାଗୁଥିଲା। ତ ସମସ୍ତଙ୍କୁ ଟାଣି ଉଟାରି ଡାକି ହେକି ସବୁ ଭଲରେ ମନ ଖୁସିରେ ହୋଲି ଖେଳିଲୁ। ରଙ୍ଗ ଖେଳିଲା ପରେ ସମସ୍ତେ ଗାଡ଼ିରେ ନଦା ନଦୀ ହେଇକି ପଳେଇଗଲୁ ଘାଟକୁ। ବେଦବ୍ୟାସ ଘାଟ ତ ଆପଣ ଆଗରୁ ଆପଣମାନଙ୍କୁ ମୁଁ ଦେଖେଇଛି, ଆଜି ବି ଆଉ ଟିକେ ଦେଖିଦିଅନ୍ତୁ। ଘାଟରେ ବି ଯଦିଓ ବେଶୀ ଲୋକ ନଥିଲେ, ଓଡ୍ରାଫ୍ ଟିମ୍ ଆସି ଛିଡ଼ା ହେଇଥିଲେ, କାହିଁକିନା ପାଣିକି ଯଦି ଗହୀରକୁ କେହି ଚାଲିଯିବେ, ସେଥି ସୁରକ୍ଷା ପାଇଁକା। ବାଲି ଯେପର୍ଯ୍ୟନ୍ତ ଦେଖାଯାଉଥିଲା, ସେ ପର୍ଯ୍ୟନ୍ତ ଲୋକଙ୍କୁ ଗାଧୋଇବାକୁ ଆଲାଉ ଥିଲା, ଆଉ ଭିତରକୁ ଯିବାର ଆଲାଉ ନଥିଲା। ତ ସେପଟକୁ ନ ଛାଡ଼ି ଏପଟକୁ ଛାଡ଼ିଥିଲେ, କାହିଁକିନା ସେପଟରେ ପାଣି ଅଧିକ ଗହୀର ଅଛି। ତ ଏପଟରେ ଛାଡ଼ିଥିଲେ ସମସ୍ତ ଗାଧୋଇବା ପାଇଁ। ଛୁଆ ପିଲା ମନରେ ଏତେ ଖୁସି କହିଲେ ନ ସରେ। ସ୍କୁଲ ନାହିଁ, ଟ୍ୟୁସନ୍ ନାହିଁ, 2 ଦିନ ହେଲାଣି ରଙ୍ଗରେ ରଙ୍ଗେଇ ହେଉଛନ୍ତି, ଆଉ ତାଙ୍କ ମନ ଖୁସି କଥା ତ କହିଲେ ନ ସରେ। ଚାଲନ୍ତୁ ଯିବା, ଗାଧା ପାଧା କରିବା, ପାଣିରେ ଟିକେ ଖେଳିବା, ଏନ୍ଜୟ କରିବା, ତାପରେ ଘରକୁ ଯିବା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ପାଖରେ ରହି ମୋତେ ମୁଁ ଆପଣଙ୍କର ଆଶୀର୍ବାଦ ଦେଉ। ଆଜି ପାଇଁ ଏତିକି ଏତିକି କହିକି ରହୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ମୋର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Bye bye.